ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଇନ୍ଧନ ଗ୍ୟାସର ଅଭାବ। 2 ଦିନ ମଧ୍ୟରେ ଭୁବନେଶ୍ୱରରେ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ଆରମ୍ଭ ହେବ। ଏଭଳି କିଛି ଆଶଙ୍କା କଲେଣି ଭୁବନେଶ୍ୱର ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନ। ବର୍ତ୍ତମାନ ପ୍ରାୟ 20% କମର୍ସିଆଲ ଗ୍ୟାସ୍ ସପ୍ଲାଇ ବନ୍ଦ କରାଯାଇଛି। ଏଥିପାଇଁ ହୋଟେଲ ଓ ରେଷ୍ଟୁରାଣ୍ଟ ମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଶର ବଡ଼ ବଡ଼ ସହର ସବୁରେ ବର୍ତ୍ତମାନ ହୋଟେଲ ବନ୍ଦ ହେବା ଆରମ୍ଭ ହେଲାଣି। ଏଭଳି ସ୍ଥିତି ଲାଗି ରହିଲେ ଆସନ୍ତା 2 ଦିନ ମଧ୍ୟରେ ଭୁବନେଶ୍ୱରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିବ। ଆଜିଠାରୁ ରାଜ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ଏନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଗ୍ରୀଷ୍ମ ଆରମ୍ଭରୁ ତାତି ଅସମ୍ଭାଳ। ଗତ 24 ଘଣ୍ଟା ମଧ୍ୟରେ 37.6 ଡିଗ୍ରୀ ସେଲସିୟସ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିଭଳି ରାୟଗଡ଼ାରେ ସର୍ବନିମ୍ନ ତାପମାତ୍ରା 17.4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଟିମ୍ ଇଣ୍ଡିଆକୁ 131 କୋଟି, ସୂର୍ଯ୍ୟ ବାହିନୀ ଉପରେ ଟଙ୍କା ବର୍ଷା। ପୁରସ୍କାର ଘୋଷଣା କଲା ବିସିସିଆଇ। ଟି20 ବିଶ୍ୱକପ୍ ବିଜୟ ପାଇଁ ପୁରସ୍କାର ଘୋଷଣା କଲା ବିସିସିଆଇ। ଫାଇନାଲରେ ଦମଦାର ପ୍ରଦର୍ଶନ କରି ସୂର୍ଯ୍ୟ ବାହିନୀ ଏକତରଫା ଭାବେ ବିଜୟ ହାସଲ କରିଥିଲା। ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କରି କ୍ରମାଗତ ଦ୍ୱିତୀୟ ଥର ତଥା ତୃତୀୟ ଥର ପାଇଁ ICC T20 World Cup champion ହୋଇଥିଲା। ସାରା ଦେଶରେ ଏଲପିଜି ଟେନସନ। ଆଜିଠାରୁ ବେଙ୍ଗାଲୁରୁରେ ବନ୍ଦ ରହିବ ହୋଟେଲ। ହୋଟେଲ ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରଭାବିତ ହେବେ ହଜାର ହଜାର ଲୋକ। ପଶ୍ଚିମ ଏସିଆରେ ଆମେରିକା, ଇସ୍ରାଏଲ ଏବଂ ଇରାନ ସହିତ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ ଶକ୍ତି ବଜାର ଅସ୍ଥିରତାର ସମ୍ମୁଖୀନ ହୋଇଥିବାରୁ ଏହି ବାଧା ସୃଷ୍ଟି ହୋଇଛି। ଆସୋସିଏସନ ଅନୁଯାୟୀ ତୈଳ କମ୍ପାନୀଗୁଡ଼ିକ ପୂର୍ବରୁ ସୂଚାଇ ଦେଇଥିଲେ ଯେ 70 ଦିନ ପାଇଁ ଏଲପିଜି ଯୋଗାଣରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ତେଣୁ ହଠାତ୍ ବନ୍ଦ ହେବା ହୋଟେଲ ଶିଳ୍ପ ପାଇଁ ଏକ ଝଟକା ପାଲଟିଛି। କ୍ଷମା ପ୍ରାର୍ଥନା କଲା ଏନସିଇଆରଟି। ଅଷ୍ଟମ ଶ୍ରେଣୀ ବହିରେ ପ୍ରକାଶିତ ଚାପ୍ଟର ପାଇଁ ନିଃସର୍ତ୍ତ କ୍ଷମା ମାଗିଲା ଏନସିଇଆରଟି। ସଂସ୍ଥାର ନିର୍ଦ୍ଦେଶକ ଓ ସଦସ୍ୟମାନେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ଏହି ବହି ଫେରାଇ ନିଆଯାଇଛି ଏବଂ ବଜାରରେ ଉପଲବ୍ଧ ନାହିଁ ବୋଲି ଏକ ବିବୃତ୍ତି ଜାରି କରିଛନ୍ତି। "The Role of Judiciary in Our Society" ଶୀର୍ଷକ ଚାପ୍ଟର ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ମହାନଦୀ ଖୋଲିଦେଲେ ଚାଷୀ। ଚାଷ ଜମିକୁ ପାଣି ନେବା ପାଇଁ ନାଳ ଖୋଲିଲେ ଲୋକେ। ଜଳ ସଙ୍କଟକୁ ଏଡ଼ାଇବାକୁ ଚାଷୀଙ୍କ ଉଦ୍ୟମ। ବାଙ୍କି ମହାନଦୀ ଅବବାହିକାରେ ଥିବା ରଣ ନଦୀ ଶୁଖିଲା ପଡ଼ିଛି। ଏହି ରଣ ନଦୀ ଉପରେ ବାଙ୍କିର ଆଠଟି ପଞ୍ଚାୟତର ଚାଷୀ ନିର୍ଭର କରିଥାନ୍ତି। ଚାଷୀମାନେ ଡାଳୁ ଓ ଧାନ ଚାଷ କରିଥିବାରୁ ପାଣିର ଯଥେଷ୍ଟ ଆବଶ୍ୟକତା ରହିଛି। ବଢିଲା ରୋଷେଇ ଗ୍ୟାସ୍ ବୁକିଂ ଅବଧି। ଏଣିକି 25 ଦିନ ପରେ ହୋଇପାରିବ ଗ୍ୟାସ୍ ରିଫିଲ୍ ବୁକିଂ। ଅର୍ଥାତ୍ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଡେଲିଭରିର 25 ଦିନ ପରେ ଆଉ ଗୋଟିଏ ସିଲିଣ୍ଡର ପାଇଁ ବରାଦ କରିପାରିବେ ଉପଭୋକ୍ତା। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ଭିତରେ କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ମାପି ଚୁପି ଜାଳନ୍ତୁ ରୋଷେଇ ଗ୍ୟାସ୍, କାରଣ 25 ଦିନ ଭିତରେ ଗ୍ୟାସ୍ ସରିଗଲେ ହଇରାଣ ହେବାକୁ ପଡ଼ିପାରେ। ପୁରୀରେ ଲଭ୍ ଜିହାଦ, ବାଂଲାଦେଶରେ ନିର୍ଯାତିତା ଓଡ଼ିଆ ଝିଅ। ଶ୍ରୀକ୍ଷେତ୍ରରେ କାନ୍ଦୁଛି ଝିଅର ମା। ଝିଅକୁ ଉଦ୍ଧାର କରିବା ପାଇଁ ସରକାରଙ୍କୁ ପରିବାରର ନିବେଦନ। ବେଙ୍ଗଲୀ ବୋଲି କହି ଆପ୍ ଜରିଆରେ ଝିଅକୁ ପ୍ରେମରେ ଫସାଇଥିଲେ। ପରେ ପଶ୍ଚିମବଙ୍ଗରୁ ବାଂଲାଦେଶରେ ନେଇ ରଖିଥିବା ଅଭିଯୋଗ। ସବୀର ନାମକ ଯୁବକ ଏଭଳି କରିଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାରଙ୍କୁ କୋଭିଡ ଭ୍ୟାକ୍ସିନ ଯୋଗୁଁ ହୋଇଥିବା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା କ୍ଷତି ପାଇଁ କ୍ଷତିପୂରଣ ନୀତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ଭ୍ୟାକ୍ସିନର କୁପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଛି, ତେଣୁ ଏହାର ସଂଖ୍ୟା ବେଳେବେଳେ ସାର୍ବଜନିତ ହେବା ଜରୁରୀ। କୋର୍ଟ ଭିନ୍ନ ବିଶେଷଜ୍ଞ କମିଟି ଗଠନ କରିବା ଦାବିକୁ ମାନିନଥିଲେ। କୋଭିଡ-19 ଭ୍ୟାକ୍ସିନର କୁପ୍ରଭାବ ଯୋଗୁଁ ହୋଇଥିବା ପ୍ରାଣହାନି ମାମଲାର ଯାଚିକା ଶୁଣାଣି ସମୟରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଯୁଦ୍ଧ ସ୍ଥିତିକୁ ନେଇ କଥା ହେଲେ ଟ୍ରମ୍ପ, ପୁଟିନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସହ ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ କଥା ହେଲେ ଦୁଇ ସୁପର ପାୱାର। ପ୍ରାୟ ଏକ ଘଣ୍ଟା ଧରି କଥାବାର୍ତ୍ତା ହୋଇଛନ୍ତି ଦୁଇ ନେତା। ଉଭୟ ରୁଷ ଏବଂ ଆମେରିକା ପକ୍ଷରୁ ଏହି ସୂଚନା ଦିଆଯାଇଛି। ନିଜେ ଟ୍ରମ୍ପ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି ଟ୍ରମ୍ପ।